ଆମ ଇଣ୍ଡିଆର ଏକ ରାଜସ୍ଥାନ ଷ୍ଟେଟ୍ରେ ଜୟପୁର ନାମକ ଏକ ସହରରେ କିଛି ସକାଳ 5ଟା 5:30ରେ କିଛି ଗ୍ୟାସ୍ ଟାଙ୍କି ଆସି କିଛି ଦୁର୍ବୃତ୍ତମାନେ ଅନ୍ୟ ଟ୍ରକ୍ ଏକ ଦୁର୍ଘଟଣାରେ ପହଞ୍ଚେଇଛି। ସେଥିପାଇଁ ବହୁତ ଲୋକମାନେ ବହୁତ ଲୋକ କ୍ଷତିଘାତ ହେଇଛନ୍ତି। କିଛି 8ରୁ 10 ଜଣ ଏବଂ ମରିଛନ୍ତି, ବହୁତ ସାରା କିଛି ମରିଛନ୍ତି, କାହିଁକିନା ତାଙ୍କ ବଡି ବି ଦେଖାଯାଉନି। ସେଥିପାଇଁ ଭାଇମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଦୟାକରି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ପ୍ରଦୀପ ଗଜପତି। ଗାଇସ୍, ଆଜିକାର ଯେହେତୁ ଦେଖ ଭାଇ, ମୁଁ 2 ଦିନ ତଳେ ଯେଉଁ ନ୍ୟୁଜ୍ଟି ଦେଖିଥିଲି, ଆମ ଇଣ୍ଡିଆର ରାଜସ୍ଥାନ ଯେହେତୁ ଷ୍ଟେଟ୍ରେ ଗୋଟେ ଜୟପୁର ନାମକ ଗୋଟିଏ ସହରରେ ଗୋଟିଏ ଗ୍ୟାସ୍ ଟ୍ୟାଙ୍କର ଯେହେତୁ ଫାଟିକି ବହୁତ ସାରା ନଷ୍ଟ ହେଇଛି ଆଉ ଜୀବନ ବହୁତ ସାରା ଯାଇଛି। ପ୍ଲିଜ୍ ସେଇ ଭିଡ଼ିଓକୁ ନେଇକି ମୁଁ ବର୍ତ୍ତମାନ ବନଉଛି। ଚାଲ, ବର୍ତ୍ତମାନ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଦୁଃଖର ବିଷୟ ଭାଇ, ଯେହେତୁ ଦେଖିପାରୁଥିବେ ଆପଣମାନେ, ଆମ ଗୋଟିଏ ଷ୍ଟେଟ୍ ଯେହେତୁ ରାଜସ୍ଥାନ, ଆପଣମାନେ ଭଲ ଭାବରେ ଦେଖନ୍ତୁ, ସେଇଠି ଗୋଟେ ଗ୍ୟାସ୍ ଟ୍ୟାଙ୍କର ଆଉ ଯେହେତୁ ସକାଳ ଏଇଟା 20 ତାରିଖ 12 ମାସ 2024, ଯେହେତୁ ଡିସେମ୍ବର ମାସରେ ବହୁତ ସାରା ଦୁଃଖ ଇଣ୍ଡିଆକୁ ଦେଇଛି। ଯେହେତୁ ଭଗବାନ ଯାହା ଚାହୁଁଛି, ପ୍ରାଣୀର କିଛି ଅନିଷ୍ଟ ଘନିଷ୍ଠ ପାଇଁ ମୁଁ ଏତେ ଦୁର୍ବ୍ୟବହାର, ବହୁତ ସାରା ଦୁଃଖ ଲାଗୁଛି ଭାଇ। ମଣିଷ ଏତେ ନିର୍ଦ୍ଦୟ। ଯେହେତୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଭାଇ। ଆଉ କାହିଁକିନା ବହୁତ ଦୁଃଖ ଲାଗୁଛି, କାହିଁକିନା ମୁଁ ବହୁତ ସାରା ବ୍ଲଗ୍ରେ ବନେଇଛି ଭିଡ଼ିଓ ଗୁଡ଼ାକ। ଯେହେତୁ ଏତେ ଦୁଃଖଦାୟକ ମୁଁ କେବେ ବନେଇନି। ଆପଣମାନଙ୍କ ସତରେ ଯଦି ଆପଣମାନେ ଦେଖନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି, କେଉଁ କଣ୍ଟେଣ୍ଟକୁ ନେଇକି ବନେଇଛି, ପ୍ଲିଜ୍ ଦେଖିପାରୁଥିବେ। ବର୍ତ୍ତମାନ ଭାଇ ଦେଖିପାରୁଥିବେ ଆପଣମାନେ ବି ଗ୍ୟାସ୍ ଟାଙ୍କିଟି କିପରି ଯାଉଛି। ଆପଣମାନେ ଦେଖନ୍ତୁ ଏଇ ଦୃଶ୍ୟଟିକୁ। ଆପଣମାନେ ଦେଖ, ସେଇ ଗ୍ୟାସ୍ଟି କିପରି ଯାଉଛି ଆଉ କେଉଁ ମାତ୍ରାରେ ଟ୍ରକ୍ଟି ଆସି ଧକ୍କା ଦେଉଛି। ଯେହେତୁ ଗ୍ୟାସ୍ଟି ଟାଙ୍କି ଫାଟିବା କ୍ଷଣେ କିଛି ସମୟ ଗଲା ପୂର୍ବରୁ, ତାପରେ ସାଙ୍ଗେ ସାଙ୍ଗେ କିଛି ଧ୍ୱନିର ସାଉଣ୍ଡ ହେଇକି କିଛି ଲୋକମାନଙ୍କର ଆତଙ୍କିତ, 200 କିଲୋମିଟର ବେଗ ପର୍ଯ୍ୟନ୍ତ, 200 ମିଟର, 200 ମିଟର ପର୍ଯ୍ୟନ୍ତ ତା ବେଗ ଆତଙ୍କିତ କରିକି, ଯେହେତୁ ବହୁତ ସାରା ଗାଡ଼ି ଗୁଡ଼ାକ ବି ନଷ୍ଟ ହେଇଯାଇଛି, ଜୀବନ ବି ବହୁତ ସାରା ନଷ୍ଟ ହେଇଛି। ଆପଣମାନେ ଦେଖିପାରୁଛନ୍ତି ଗାଡ଼ି ଆଉ କିଛି ଲୋକଙ୍କର ଆହା ଉଳି, ବହୁତ ସାରା ଦୁଃଖ, ବହୁତ ସାରା କଷ୍ଟ ଭାଇ ଏଠି। ଯେହେତୁ ଭାଇ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ ଆପଣମାନଙ୍କର ଲୋମ ଟାଙ୍କୁରି ଯିବ। ଯେହେତୁ ଏଇ ଏମିତି ଦୁଃଖଦାୟକ ଘଟଣା କେବେ ଆସିନଥିଲା ଯେ ଯେହେତୁ ଗ୍ୟାସ୍ ଏଇ LPG gas tank ଯେତେବେଳେ ଟ୍ରକ୍ ଗୁଡ଼ାକ ଆସିଲେ, ୟୁଟର୍ନ ମାରୁଥିଲା, ସେତେବେଳେ ଭାଇ ଏ ଟ୍ରକ୍ ଅନ୍ୟ ଟ୍ରକ୍ ଆସିକି ଯେହେତୁ LPG ଗ୍ୟାସ୍କୁ ଧକ୍କା ମାରିଲା, ସେଇ କ୍ଷଣେ ଯାହାକି ଟ୍ରକ୍ଟି କିଛି ଟାଙ୍କିର ଦେଖ, କିଛି ଟାଙ୍କିର ଗ୍ୟାସ୍ଟି ଖୋଲି ହେଇଯିବାରୁ, ଓପେନ୍ ହେଇଯିବାରୁ, ଯେହେତୁ ଗ୍ୟାସ୍ଟି ବହୁତ ମାତ୍ରାରେ ଓପେନ୍ ହେଇଯିବାରୁ ଯାହାକି ତାହାକି ବ୍ଲାଷ୍ଟ ହେଲା, ଯାହାକି ତାହାର କିଛି ଗରମ ତାପମାତ୍ରା ଥିଲା ବୋଲି ବହୁତ ସାରା ଜୀବ ସେଇ କ୍ଷଣେ ଭାଇ ଡ୍ରାଇଭର ତ ବହୁତ କ୍ଷତି, ଡ୍ରାଇଭରକୁ ବି ଚିହ୍ନି ହେଉନି, କାହିଁକିନା ସେଇ ଏରିଆରେ ହିଁ ସେ ମଣିଷ ନାହିଁ। କାହିଁକିନା ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ ଭାଇ, ବହୁତ ସାରା ଦୁଃଖ ଦିଅ ଘଟଣା। କାହିଁକିନା ମୋ ପାଟିରୁ ବି ୱାର୍ଡ଼ ବାହାରୁନି କ'ଣ କହିବି। ମୁଁ ଭିଡ଼ିଓଟିକୁ ଦେଖିଲା ମାତ୍ରେ ବହୁତ ସାରା ଆଖିର ଲୁହ ବି ଝରିଗଲା। ଏମିତି ଲାଇଫ୍ରେ ବହୁତ ସାରା ଦୁଃଖ ଦେଖିଛି, ଯେହେତୁ ଏମିତି ଦୁଃଖ କେବେ ଦେଖିନାହିଁ। ମୁଁ ବି କଷ୍ଟ ସହିଛି, ମୁଁ ବି ବହୁତ ସାରା, ମୋର ବି ଗୋଟେ ପ୍ରୋବ୍ଲେମ୍ ଅଛି, ମୋର ବି ବହୁତ ସାରା। ଦେଖ ଏଇଠି ନା ଆମ ଇଣ୍ଡିଆର ଗୋଟେ ରାଜସ୍ଥାନ ଯେହେତୁ ଷ୍ଟେଟ୍ର ତାହାକୁ ସେଇ ସକାଳ 5:30ର ଏଇ ଦୃଶ୍ୟଟେ ଆପଣମାନେ ଦେଖିପାରୁଥିବେ। ଭିଡ଼ିଓଟି ତ ମୁଁ ବନେଇବିନି ଭାବୁଥିଲି, ଆଉ କ'ଣ କରିବା, ମୋ ମନ ସହିଲାନି, ସେଥିପାଇଁ ଭିଡ଼ିଓଟିକୁ ମୁଁ ବନଉଛି। ଆପଣମାନଙ୍କୁ ଯଦି ଭାଇ କିଛି ଭଲ ଲାଗୁଥିବ, ପ୍ଲିଜ୍ ଦୟାକରି ଏ ଭିଡ଼ିଓଟିକୁ ଆପଣମାନେ ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ଅନ୍ୟମାନଙ୍କ ସପୋର୍ଟ କରିବାକୁ କୁହନ୍ତୁ। କାହିଁକିନା ପ୍ରଥମ ଥର ଭାଇ ଏତେ ଦୁଃଖଦୀୟ ଘଟଣା, କାହିଁକିନା 2025 ଆସିବାକୁ ଯାଉଛି, ବହୁତ ସ୍ୟାଡ଼ ମୋମେଣ୍ଟ। ଆପଣମାନେ ବି ଦେଖନ୍ତୁ ଏଇ ଗାଡ଼ି ଗୁଡ଼ାକ କିପରି ରହିଛି। ଦେଖ ଭାଇ, ଗାଡ଼ି ଗୁଡ଼ାକ ପୁରା ତା ସିଟ୍ କଭର୍ କିଛି ନାହିଁ, ଖାଲି ଖାସ୍ ଡାବା ଗୁଡ଼ାକ ଅଛି। ଦେଖ ଭାଇ, ଦେଖିପାରୁଛ, ଖାଲି ଡାବା ଗୁଡ଼ାକ ଅଛି ଭାଇ। ବହୁତ ଦୁଃଖର ବିଷୟ, କାହିଁକିନା ସେ ଭିତରେ କିଛି ଲୋକମାନେ ବି ଥିଲେ, ସେ ଲୋକମାନେ ବି ନାହାନ୍ତି।
ଆଉ ଯେତେକ ଲୋକମାନେ ଆସୁଛନ୍ତି ବିକଳରେ, ବହୁତ ବଞ୍ଚାଅ ବଞ୍ଚାଅ, ଡକ୍ଟର ଡକ୍ଟର ବୋଲି, ଭାଇ ସେ ଆୱାଜ ଶୁଣିଲେ ଆପଣମାନଙ୍କର ଲୋମ ବହୁତ ଟାଙ୍କୁରି ଉଠିବ, କାହିଁକିନା ବହୁତ ଆକଳରେ। ଆଉ ନା ଭାଇ, ଭିଡ଼ିଓକୁ ଏଥିପାଇଁ ବନାଉଛି ଭାଇ, କିଛି ଲୋକଙ୍କ ଆଧ୍ୟାତ୍ମିକତାକୁ ନେଇକି, ସୋସାଇଟିକୁ ନେଇକି ଏମିତି ଭୁଲ କରନ୍ତୁନି।
डॉक्टर बुलाओ।
ଆଉ ସରକାର ବି କହିଛି କିଛି, ସେ ସରକାର କ'ଣ କହିଛି, ମାନେ ଏପରି ଡ୍ରାଇଭର ଭାଇମାନେ କିପରି ମାନେ କହିଛି ସରକାର, ଆମ ଯେହେତୁ ମୁଖ୍ୟମନ୍ତ୍ରୀ, ଆମ ପ୍ରଧାନମନ୍ତ୍ରୀ ବି କହିଛନ୍ତି, ଆମ ଭାରତର ପ୍ରଧାନମନ୍ତ୍ରୀ, ମାନେ ଡ୍ରାଇଭର ଗୋଟେ ସାହୁକାର, ତାହାକୁ ନେଇ ଗୋଟେ କିଛି କ୍ଷମତା ଦେଇଛି। ଆପଣମାନେ ଦେଖିଥିବେ କିଛି ନ୍ୟୁଜ୍ରେ, ଭିଡ଼ିଓରେ। ଆଉ ଏମିତି ଭାଇ କିଛି କେବେ ଏମିତି ଭୁଲ କରନ୍ତୁନି, କାହିଁକିନା ପ୍ରାୟତଃ ଭାଇ କ'ଣ କରିବା କୁହ, ଭୁଲ ପ୍ରତ୍ୟେକ ମଣିଷର ବି ହୋଇଥାଏ। ଆଉ ଏମିତି ସିଚୁଏସନ୍ ନାହିଁ, ଭଗବାନଙ୍କ ଉପରେ ସବୁ ଭରସା ଥାଏ ଆଉ ସମସ୍ତେ ଭଗବାନଙ୍କ ଉପରେ ହିଁ ଭରସା କରିକି ଯାଆନ୍ତି। କେତେବେଳେ କ'ଣ ହେବ ଆଉ କେଉଁ ସମୟରେ କ'ଣ ହେବ ଜାଣି ହୁଏନି। ଏମିତି ଆଉ ଜୀବନ ଆଉ ମଣିଷର ହେଉଛି ପାଣି ଫୋଟକା। ଆଉ ଭାଇ ସେ କଥା କହିଲେ ତ ବହୁତ ଦୁଃଖର ବିଷୟ। 200 ମିଟର, 200 ମିଟର ପର୍ଯ୍ୟନ୍ତ ଆପଣମାନେ ଦେଖିବି, ସେ 200 ମିଟର ପର୍ଯ୍ୟନ୍ତ ତା ବେଗ ଯାଇଛି ଯେହେତୁ ତା ବ୍ଲାଷ୍ଟର। ଆଉ ଏମିତି ଆଉ ବହୁତ ଦୁଃଖର ବିଷୟ। ଆଉ ଆପଣମାନେ ଦେଖନ୍ତୁ, ପୁରା ଗୋଟେ ଗୋଟେ ଭିଡ଼ିଓ ଦେଖନ୍ତୁ, ନ୍ୟୁଜ୍ ବି ଦେଖନ୍ତୁ, ସେଇ ଦିନର ସେଇ ଘଟଣା କିପରି ଲାଗିଥାଏ। ହ୍ୟାଲୋ ସାଙ୍ଗମାନେ, ଆମ ଇଣ୍ଡିଆ ପାଇଁ ଏକ ଦୁଃଖଦୀୟ ଘଟଣା। ପ୍ଲିଜ୍ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଟେକ୍ ୱାଚ୍। ଚାଲ, ସବୁ ଭାଇ ଓ ଭଉଣୀମାନଙ୍କୁ ନମସ୍କାର। ଆଉ ଭିଡ଼ିଓଟି ଯଦି ପ୍ଲିଜ୍ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କୁ ମାନେ ଆଚନ୍ଦତ କରିବେ, ଯେହେତୁ କିଛି ସଚେତନତା ଜଣାଇବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ।
डॉक्टर बुलाओ, डॉक्टर! उठ जा यार, उठ जा यार।
ਹੋ ਗਿਆ ਮੈਥੋਂ ਦੂਰ ਕਿਉਂ, ਚੱਲਦੇ ਹੀ ਰਹਿੰਦੇ ਯਾਰਾ ਗਿਲੇ ਸ਼ਿਕਵੇ।